ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନଥିଲି। ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ହି ଭଲ ଅଛି। ଆକ୍ଚୁଆଲି ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ବଗେରା କିଛି ବି ବ୍ଲଗ୍ ବନେଇ ପାରୁନଥିଲି। ବାସ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁକି କିଛି ରେସିପି, ଯାହା ବି କିଛି ମୋ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ବାସ୍, କିଛି ବ୍ଲଗ୍ ବଗେରା ବନେଇ ପାରୁନଥିଲି, କାରଣ ଟିକେ କାମରେ ବ୍ୟସ୍ତ ଥିଲି ସେଥିପାଇଁକି। କାରଣ ଆନ୍ସିର ଟିକେ ସ୍କୁଲ ଯିବ, ସେଇ ହିସାବରେ ଆମେ ସ୍କୁଲ ଖୋଜାଖୋଜି ଲାଗିଥିଲୁ। ତ ଏଇଆ ଥିଲା। ତ ଫାଇନାଲି ଆଡ଼ମିସନ୍ ତାର ହେଇଯାଇଛି। ତ କାଲିଠୁ ସେ ସ୍କୁଲ ଯିବ। ଆଜି ହେଲା ରବିବାର, ତ କାଲି ହେଲା ମଣ୍ଡେ, ସୋମବାର। ତ ସେ କାଲିଠୁ ଯିବ, ଷ୍ଟାର୍ଟ କରିବ। ତ ଫାର୍ଷ୍ଟ ଡେ ତ ମୁଁ ଯିବି ଛାଡ଼ିବା ପାଇଁ ତାକୁ, ନନା ବି ଯିବେ ସାଙ୍ଗରେ। ଘର ପାଖରେ ହିଁ, ଯେଉଁଟା ପୁରା ଘର ପାଖରେ ଥିଲା ଆମ ଗଳି ଭିତରେ, ତ ସେଇଟା ଏ ଯାଏଁକେ ମାନେ ଟିଚର୍ ମାନେ କେହି ମିଳିନାହାନ୍ତି। ତ ମୁଁ ଭାବିଥିଲି ସେଇଠି ଛାଡ଼ିବି ବୋଲି, ବଟ୍ ଟିଚର୍ କେହି ମିଳିନାହାନ୍ତି, ଲେଟ୍ ହେଉଛି। ତ ସେଥିପାଇଁ ମୁଁ ଭାବିଲି ସେଠି ଯେଉଁ ଜାଗାରେ ଏବେ ହେଇଛି ସେଇଠିକି ମୁଁ ଛାଡ଼ିବି। ଯେହେତୁ ଆଗକୁ ଗଲେ ବି ସେଇ ସ୍କୁଲରେ ପଢ଼ିବ, ଜାଭିୟରରେ। ତ ଜାଭିୟରରେ ହିଁ ପ୍ଲେ ସ୍କୁଲ ମଣ୍ଟେସରୀ 1ରୁ ଷ୍ଟାଣ୍ଡାର୍ଡ଼ 5 ଯାଏଁକେ ଅଛି। ତ ଯେତେ ଦିନ ଆମେ ପୁରୀରେ ଅଛୁ, ସେତେ ଦିନ ସେ ସେଠି ପାଠ ପଢ଼ିବ। ମୁଁ ସେଇ ହିସାବରେ ଛାଡ଼ିଲି। ଯଦି ବି ଆମେ ଆର ବର୍ଷକୁ ତା କାନପଡ଼ା ପରେ ବି ଯାଉ, କାନପଡ଼ା ଯାହାହେଲେ ବି ଏପ୍ରିଲ ବେଳକୁ ପଡ଼ିବ, ତ ଗଲେ ବି ମଣ୍ଟେସରୀ 2ଟା ସେ କମ୍ପ୍ଲିଟ୍ କରିଦେଇକି ଯିବ ଏଠୁ। ତ ସେଠିକି ଗଲେ ଡାଇରେକ୍ଟ ଷ୍ଟାଣ୍ଡାର୍ଡ଼ 1ରେ ମୁଁ ପାଠ ପଢ଼େଇବି, ମୁଁ ଏହା ଭାବିଛି। ତ ତାଙ୍କର ସେ ଷ୍ଟାଣ୍ଡାର୍ଡ଼ 1ରେ ତାଙ୍କର ସେଠି କ'ଣ ଅଛି ମୁଁ ଜାଣିନି, ବୁଝାବୁଝି କିଛି ଠିକ୍ସେ କରିନି। ତ ଦେଖାଯାଉ, ମୁଁ ଭାବିଛି ମଣ୍ଟେସରୀ 1, ମଣ୍ଟେସରୀ 2 ଏଠି ହିଁ ପଢ଼ିଦେବ, କମ୍ପ୍ଲିଟ୍ କରିଦେବ। ତ ସେଥିପାଇଁ କି ମୁଁ ଟିକେ କାମରେ ବ୍ୟସ୍ତ ଥିଲି, କାହିଁକିନା ସବୁ ସ୍କୁଲ ଟିକେ ଦେଖିବାକୁ ପଡ଼ୁଥିଲା, କେଉଁଠି କେତେ ପିଲା ହେଇଛନ୍ତି କ'ଣ, ଆଉ ଆଡ଼ମିସନ୍ ଫି କେତେ ଅଛି, କେଉଁ କେଉଁ ସ୍କୁଲ ଆମକୁ ଘରଠୁ ପାଖ ହେବ। ଆମ ଘର ପାଖାପାଖି ଆମର ନିହାତି ଚାରିଟା ଖଣ୍ଡେ ସ୍କୁଲ ଅଛି, ଚାରିଟା ପାଞ୍ଚଟା ଖଣ୍ଡେ ସ୍କୁଲ ଅଛି। ବଟ୍ କେଉଁଥିରେ ପାଠପଢ଼ା ଠିକ୍ସେ ହେଉନି। ଟିଚର୍ ୱାଇଜ୍ ଦେଖିଲି, ମୋତେ ପସନ୍ଦ ଆସିଲାନି, କାରଣ ପିଲାଙ୍କୁ ଯେଉଁ ଟାଇପ୍ର ଟ୍ରିଟ୍ କରୁଛନ୍ତି, ମୁଁ ଭାବିଲି କି ନାଇଁ, ଗେଲୁ ସେଠି ନଗଲେ ଠିକ୍ ଅଛି। ତ ଯେତିକି ପାଠ ପଢ଼ିଛି ଯଥେଷ୍ଟ ଅଛି। ସେସବୁ ଜିନିଷ ଏମିତି ଦେଖିକି ପିଲାକୁ ଛାଡ଼ିବା, ସେଇ ଜିନିଷ ଭାବିକି ମୁଁ ଛାଡ଼ିଛି ତାକୁ। ତ ମାନେ ଏମିତି ଯେଉଁ ସ୍କୁଲକୁ ବି ସେ ଯିବ, କାଲି ଆପଣମାନଙ୍କୁ ମୁଁ ଦେଖେଇବି। ତ ଯଦି ହେବ ଗୋଟେ ସର୍ଟସ୍ ଭିଡ଼ିଓ ହେଲା କି ସର୍ଟସ୍ ହେଲା କି ନହେଲେ ଗୋଟେ ଭିଡ଼ିଓ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ତ ଆଜି ମୋତେ ଟିକେ ମାର୍କେଟ ଯିବାର ଅଛି, ତ କିଛି ଟିକେ କାମ ଅଛି ମୋର। ଆଉ ତା ପାଇଁ ବଟଲ୍ ଆଉ ଟିଫିନ୍ ବଗେରା ମୁଁ କିଣିଦେଇଛି। ବଟଲ୍ ମୁଁ ବେଶୀ ଦାମିକିଆ ବଟଲ୍ ଦେଉନି, କାରଣ ୟା ପ୍ରକୃତି ମୁଁ ଜାଣିଛି ପୁରାପୁରି, ଫୋପଡ଼ା ଫିଙ୍ଗା କରିବ। ତ ଭାଙ୍ଗିଲେ ଆଉ ଗୋଟେ ବୋତଲ ଆଣିପାରିବି, ବଟ୍ ଦାମିକା ବୋତଲ ଦେଲେ କେଉଁଠି ଫୋପଡ଼ା ଫୋପଡ଼ି କରିଦେଇକି ଆସିଥିବ, ଭାଙ୍ଗି ଭୁଙ୍ଗିକି ଆସିଥିବ। ତ ସେଇ ହିସାବରେ ମୁଁ କମ୍ ଟଙ୍କିଆ ବଟଲ୍ ହିଁ ଆଣିଛି। ତ ଯଦି ସେ ଭଲସେ ୟୁଜ୍ କଲା ଠିକ୍ ଅଛି, ମୁଁ ଆଉ ଗୋଟେ ପଛରେ କିଣିଦେବି। ଯଦି ନହେଲେ ନାହିଁ, ତ ସେମିତିରେ ବି ତ କିଣା ହେବ ଯଦି ଭାଙ୍ଗିଲା ବି। ତ ଏଇଆ ଥିଲା। ତ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି, ତ ଆଜି ବନେଇଛି। ତ ଏବେ ହେଇଗଲାଣି 9:30 10ଟା କ'ଣ ହେଇଗଲାଣି। ତ ଗାଧେଇ ପାଧେଇ ସାରିଛି, ଏବେ ଯିବି ତଳକୁ ରୋଷେଇ କରିବାକୁ। ସକାଳୁ ବ୍ରେକଫାଷ୍ଟ ଆମର ହେଇଯାଇଛି, ଆଉ ନନା ଚୁଡ଼ା ଖାଇ ଦେଇଛନ୍ତି, ଝିଅ ବି ତାର ଚୁଡ଼ା ଖାଇ ଦେଇଛି। ମୁଁ ରୁଟି ଥିଲା, ରୁଟି ଭଜା ମୁଁ ଖାଇ ଦେଇଥିଲି, କାରଣ ରାତିରେ ମୋର ଟିକେ ଦେହ ଭଲ ନଥିଲା, ଗ୍ୟାସ୍ ହେଇକି ବାନ୍ତି ଫାନ୍ତି ମୋତେ ହେଇଥିଲା। ମୁଁ ରାତିରେ କିଛି ବି ଖାଇନଥିଲି, ସେଥିପାଇଁ ସକାଳୁ ଆଉ ଗାଧେଇବା ଯାଇକି ୱେଟ୍ କରିପାରିଲିନି। ତ ଭୋକ ହେଲା, ସକାଳୁ ହିଁ ମୁଁ ଖାଇ ଦେଇଥିଲି। ତ ଆପଣମାନଙ୍କୁ ମୁଁ ଯେମିତି କହିଛି କି ଆମର ତ ଡିନର୍ 8ଟା ବେଳେ, ତ ସେଇ ହିସାବରେ ହେଲା ବେଳକୁ ମୋର ଦେହ ବହୁତ ଖରାପ ଥିଲା, ତ ମୋତେ ଭୋକ ବହୁତ ଜୋରେ ହେଉଥିଲା। ତ ଏଇଆ ଥିଲା। ତ ଏବେ ଗୋଟେ ନୂଆ ରୁଟିନ୍ ଗୋଟେ ମୋର ଷ୍ଟାର୍ଟ ହେଇଯିବ, ଯେହେତୁ ଆନ୍ସି ସ୍କୁଲ ଯିବ, ତାକୁ ଛାଡ଼, ତାକୁ ଆଣ, ତାକୁ ତାର କାମ କର, ତାର ପାଠ ହୋମୱାର୍କ ବଗେରା ତାକୁ ସବୁ କମ୍ପ୍ଲିଟ୍ କର। କାହିଁକିନା ଜଣେ ଲୋକ ଉପରେ ସବୁ ଜିନିଷ ନଦି ହେଲା ଲୋକ ଯାହା ହୁଏ, ଯେଉଁମାନେ ଏକୁଟିଆ ଅଛନ୍ତି ସେମାନେ ଭଲସେ ବୁଝିପାରିବେ। ସୋ ଏଇଆ ଥିଲା। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି। ବହୁତ ସିମ୍ପଲ୍ ରୋଷେଇ। ଆଜି ସଣ୍ଡେ ଅଛି, ବଟ୍ ଆଜି ନନଭେଜ୍ କିଛି ବି ହେବନି, ତ ଭେଜ୍ରେ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେବି।
ସେ ଅଧା ଅଧି ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ତ ଦେଖିପାରୁଥିବେ କିଚେନ୍ ଘର ଏମିତିଆ। ତ ଚେଞ୍ଜ ଚାଞ୍ଜ କରିଦେଇଛି କିଛି। ଦେଖିପାରୁଥିବେ ଘର କେମିତି ଚେଞ୍ଜ ଚାଞ୍ଜ କରିଦେଇଛି ସବୁ। ଏଇଠି ର୍ୟାକ୍ ଥିଲା, ତ ର୍ୟାକ୍ଟାକୁ ଏଠି ମୁଁ କାଢ଼ି ଦେଇଛି, କାରଣ ଆସି ତାକୁ ଫୋପାଡ଼ି ଦେଲା। ସେଥିପାଇଁ ଆମେ ସେପଟ ଘରେ ନେଇକି ଥୋଇ ଦେଇଛୁ, କାରଣ ସେପଟ ଘରଟା ବେଶୀ ୟୁଜ୍ ହେଉନି, ତ ସେ ଖେଳା ଖେଳି ପାଇଁକି। ତ ଏଠି ଏମିତି ସବୁ ମୁଁ ରଖିଦେଇଛି। ଚାଉଳ ବଗେରା ଯାହା ବି କିଛି ଅଛି ଆମର, ଉଷୁନା ଚାଉଳ, ପରିବା ବି ଥୁଆ ହେଇଛି। ତ ଯେହେତୁ କିଚେନ୍ଟା ବହୁତ ହି ଛୋଟ, ତ ଆପଣଙ୍କୁ ଦେଖେଇ ଦେଉଛି। କିଚେନ୍ଟା ବହୁତ ହି ଛୋଟ ଦେଖିପାରୁଥିବେ। ତ ଯେତିକି ଯାହା ପାରିଛି ସଜେଇଛି, ଯେତିକି ଯାହା ପାରିଛି। ଆମର ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। କଲରା ଆଳୁ ଚକଟା ହେଇଛି, ଭାତ ଡାଲି ଅଲଗା ଅଲଗା ହେଇଛି, କାରଣ ନନା ଆଜି ପଇତା ପିଇଛନ୍ତି ଯେହେତୁ, ସେଥିପାଇଁ କି ଚଳୁ କରିବାକୁ ପଡ଼ିବ। ତ ପିଆଜ ରସୁଣ ହେବ, ବଟ୍ ସେ ଦୁଇଟା ଯାକ ସାଧାରେ ସେ କରିସାରିଲା, ଚଳୁ କରିସାରିଲା ପରେ ହିଁ ସେ ଅଲଗା ଜିନିଷ କିଛି ଖାଇବେ। ତ କଲରା ଆଳୁ ଚକଟା ହେଇଛି, ଆଉ ଛୁଇଁ ବାଇଗଣ, ଛୁଇଁ କଦଳୀ ଆଳୁ ଏଗୁଡ଼ା ପଡ଼ିକି ଗୋଟେ ସାଧା ସନ୍ତୁଳା ଟାଇପ୍ର ଗୋଟେ ତରକାରୀ ହେଇଛି। ତ ପିଆଜ ବଘରା ହେବ ସେଥିରେ। ଆଉ ଗେଲୁ ତ ଭାତ ଡାଲି ଆମ୍ବ ଖାଇବ, ତାର ଆମ୍ବ ଅଛି। ତ ଏଇଆ ହିଁ ସମସ୍ତଙ୍କ ପାଇଁ ଖାଇବା। ତ କଲରା ଆଳୁ ମୁଁ ସିଝା ବସେଇ ଦେଇଛି, ସନ୍ତୁଳା ବି ସିଝିକି ଥୁଆ ହେଇଛି, ଡାଲି ଡାଇରେକ୍ଟ ବଘାରିକି ବସେଇ ଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ତ ରୁଟି ବି ରେଡ଼ି କରି ରଖିଛି, ଯେହେତୁ ଟିକେ ମୋତେ ମାର୍କେଟ ଯିବାର ଅଛି, ଆସିଲା ବେଳକୁ କାଳେ ଖରା ସକାଶେ ଟାୟାର୍ଡ଼ ଲାଗିବ, ସେଥିପାଇଁକି। ତ ଏହା ଭାବିଛି, ଯଦି ଏବେ ବି ନ ଯାଇପାରିଲି, ଖରାରେ ବି ଆନ୍ସେ ଯଦି ହଇରାଣ କଲା, ତ ସନ୍ଧ୍ୟାବେଳକୁ ବାହାରିକି ଯିବି। ସେତେବେଳକୁ ରୁଟି ଫୁଟି କରିକି ଯାଇକି ଆସିହେବନି। ତ ସେଇ ହିସାବରେ କାମ ଟିକେ ଜଲ୍ଦି ଜଲ୍ଦି ସାରି ଦେଇଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କାଲି କେମିତି ତା'ର ଦିନଟା ଯିବ, ସେଇଟାକୁ ମୋର ମାନେ ଚିନ୍ତା, ସେଇଟା ମୋର ଗୋଟେ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁକି ଯିବ ସ୍କୁଲକୁ। ବାସ୍ ସେ ବହୁତ ଏକ୍ସାଇଟେଡ଼୍ ଅଛି ସ୍କୁଲକୁ ଯିବା। ତ ପଚାରିଲେ ବି ସେ ହଁ ମାରୁଛି, ବଟ୍ ମୋତେ ଟିକେ ଡର ମାଡ଼ୁଛି, କାଳେ ପଡ଼ିବ, କ'ଣ ହେବ କ'ଣ ନାହିଁ। ତ ସେମାନେ ତ କେୟାର ନେବେ, ବଟ୍ ଟିକେ ମା ନା, ଟିକେ ଚିନ୍ତା ଅଲଗା ଟାଇପ୍ର ଥାଏ। ତ ମୁଁ ନନାଙ୍କୁ ବାର ବାର କହୁଛି, ନନା ତମେ ଯାଇକି ସେଠି ଜଗିକି ବସିବ। ତ ସେମାନେ ବି କହିଛନ୍ତି, କାଲି ଗୋଟେ ଦିନ ପାଇଁ ଆପଣ ଜଗିକି ବସନ୍ତୁ ଟିକେ। ତ ଏଇଆ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଖାଇବ କେମିତି, ଟିଫିନ୍ ଠିକ୍ ଟାଇମ୍ରେ ଖାଇବ କି ନାହିଁ, ସବୁ ଖାଇବ କି ନାହିଁ, ସେଇଟା ଗୋଟେ ଚିନ୍ତା। ସବୁ ମାଆମାନଙ୍କର ଚିନ୍ତା ଥାଏ, ପିଲା ଖାଆନ୍ତିନି, ତ ସାଙ୍ଗମାନଙ୍କୁ ଦେଖିଲେ ହିଁ ଖାଇବନି, ବୁଲାଚଲା ତାର ମନ ରହିଯିବ। ତ ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ମୋର ପରିଶ୍ରମର ଫଳ ମୋତେ ମିଳୁଛି କି ନାହିଁ, କାହିଁକିନା ମୁଁ ଯେତିକି ପାଠ ପଢ଼େଇଛି ସେ ଜାଣିଛି କି କହିବ କି କହିବନି, ତ ସେଇଟା ଗୋଟେ କଥା ଅଛି। ତ ଏଇଆ। ତ ଆମର କଲରା ଆଳୁ ସିଝା ହେଇଗଲା, ଭାତ ବି ଆମର ହେଇଯାଇଛି, ଆଉ ଗୋଟେ ସେଠି ଆସିବ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମିଶୁଛି। ସୋ ଭିଉଅର୍ସ, ଆମେ ଏଇନେ 4ଟା ବେଳେ ବାହାରେ ବସୁଛୁ। ନନା ନାହାନ୍ତି ଘରେ, ତ ମୁଁ ଚା କରିକି ନେଇ ଆସିଛି, ଆନ୍ସିକି ବି ଜୁସ୍ ଦେଇଦେଇଛି। ପରେ ଆମେ ବାହାରିବୁ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ବାହାରକୁ ଟିକେ ଯିବାର ଅଛି, କାମ ଅଛି, ସେଥିପାଇଁକି। ତ ନନା ନାହାନ୍ତି, ନନା ଆସି ସାରିଲା ପରେ ହିଁ ଯିବୁ କି ଆଗୁଆ ଯିବୁ କିଛି ଭାବିପାରୁନୁ। ତ ନନା କୁଆଡ଼େ ଯାଇଛନ୍ତି କିଛି କହିକି ଜାଣିନାହାନ୍ତି, କାରଣ ଦ୍ୱିପହରେ ହିଁ ସେ କୁଆଡ଼େ ଯାଇଥିଲେ। ତ କାରଣ ମୋର ଗୋଟେ ପାର୍ସଲ୍ ଆସିଲା, ମୁଁ ରିଟର୍ଣ୍ଣ କରିବାକୁ ଆସିଥିଲା, ମାନେ ଡେଲିଭରି ବୟ ଆସିଥିଲା, ରିଟର୍ଣ୍ଣ ଗୋଟେ ଥିଲା ମୋର ଦେବା ପାଇଁ, ମୁଁ ଦେବାକୁ ଯାଇଥିଲି ତଳକୁ। ତ ସେତେବେଳେ ନନାଙ୍କୁ ଦେଖିଥିଲି, ସେତେବେଳେ 2:30 ପାଖାପାଖି ହେଇଥିଲା। ତ ଏବେ ନାହାନ୍ତି ନନା। ମୁଁ ଆମେ ଚା କରିକି ନେଇ ଆସିଲୁ। ଆନ୍ସି ବି ଉଠିସାରିଲାଣି, ଜୁସ୍ ବି ପିଇସାରିଛି। ସେ ଆଜି ଦ୍ୱିପହରେ ଖାଇନି, ଗରମ ବହୁତ ଜୋରେ ଯେହେତୁ ହେଉଥିଲା, ଭାତ ସେ ବିଲକୁଲ ଖାଇନି, ତ ଜୁସ୍ କରିକି ତାକୁ ଟିକେ ଦେଇଦେଇଛି। ତ ସେ ଆମେ ଟିକେ ବାହାରୁ ଆସିଲା ପରେ ଯଦି ବାହାରେ କିଛି ଖାଇଲା ତ ଖାଇଲା, ଯଦି ନ ଖାଇଲା ଘରକୁ ଆସିଲେ କ୍ଷୀର ପିଇବ, ନଚେତ୍ ତାର ରୁଟି ତ ମୁଁ ବତୁରେଇ ଦେଇକି ଯିବି। ସୋ ସେ ସେଠି ପୁରା ଶୋଇକି ଉଠିଛି। ତ ଏଇଆ ଅଛି। ତ ଦେଖାଯାଉ କ'ଣ ଅଛି। ଯଦି ମୁଁ ବାହାରକୁ ଗଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବି, ଚେଷ୍ଟା କରିବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେବି ଯେତେବେଳେ ବାହାରକୁ ଗଲେ। ମୁଁ ବାହାରୁ ଯାଇକି ପଳେଇ ଆସିଲାଣି, ଟିକେ କାମ ଥିଲା। ତ ଆପଣମାନଙ୍କ ସହିତ ମୁଁ ତ ଆଗରୁ ସେୟାର କରିଛି, ମୋତେ ମାର୍କେଟ ଆଜି ଟିକେ ଯିବାର ଥିଲା, ଟିକେ କାମ ଥିଲା। ଆଉ ଗୋଟେ ଜିନିଷ ହେଲା, କାଲି ଗେଲୁ ଯିବ ସ୍କୁଲ, ତ ଆଂଶୁ ଯିବ, ତା ପାଇଁ ବଟଲ୍ ଆଣିଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଇଟା ଜାଣିଥିଲି କି ଏ ବଟଲ୍ ଆଣିଛି, ତ ବହୁତ କମ୍ ଟଙ୍କା, ବହୁତ କମେଣ୍ଟ କରିବେ, ବଟ୍ ସେଥିପାଇଁ ରଖିଛି। ଏମିତି ଆଣିଛି। ଆକୁ ମୋତେ କ୍ଲିନ୍ କରିବାର ଅଛି, କାହିଁକିନା ସକାଳୁ ଯେହେତୁ ସେ ଯିବ, ମୋତେ ଟାଇମ୍ ହେବନି ଭଲସେ କ୍ଲିନ୍ କରିବାକୁ। ଆଗୁଆ କ୍ଲିନ୍ କରିକି ମୁଁ ରଖିଦେବି। ତ ମୋତେ ଟିକେ କିଚେନ୍ ବି ମୋତେ ଟିକେ କ୍ଲିନ୍ କରିବାର ଅଛି। ଦେଖିପାରୁଥିବେ ସବୁ ପଡ଼ିଛି। ଏବେ ତ ଆଉ ରୋଷେଇ ନାହିଁ। ତ ରୋଷେଇ ମୁଁ ରୁଟି କରିଦେଇଥିଲି, ତରକାରୀ ବି ଅଛି, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ସକାଳେ ଯେଉଁ ଛୁଇଁ ଆଳୁ ତରକାରୀ ହେଇଥିଲା, ଛୁଇଁ ଆଳୁ କଦଳୀ ହେରିକା ସବୁ ପଡ଼ିକି ସନ୍ତୁଳା ଟାଇପ୍ର ହେଇଥିଲା, ତ ତାକୁ ରଖିଦେଇଥିଲି। ତ ନନା ତାକୁ ଖାଇବେ ଆଉ ମୁଁ ଭାତ ଖାଇବି। ତ ଭାତ ପାଇଁକି ଡାଲମା କିଛି ଅଛି, ଆଉ ମାନେ ଏମିତି ତ ଝିଅର ଯେଉଁ ପରିବା ସିଝା ହୁଏ ତାକୁ ଅଛି କିଛି, ଆଉ ଟିକେ ଅଣ୍ଡା ଆମଲେଟ୍ କରିଦେବି ଭାବିଛି, ମୁଁ ଖାଇଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କିଚେନ୍ଟାକୁ ମୁଁ କ୍ଲିନ୍ କରିଦିଏ, ପ୍ଲସ୍ ମୁଁ ତାର ବଟଲ୍ ବଗେରା ମୁଁ କ୍ଲିନ୍ କରିଦେବି। ସେ ଏଇନେ ଛାତ ଉପରେ ନନାଙ୍କର ତାର ବସିଛନ୍ତି, ପବନ ଖାଉଛନ୍ତି, ପବନ ହେଉଛି। ତ ମୁଁ ଭାବିଲି ମୁଁ ଟିକେ ତଳକୁ ଆସିକି ଜଲ୍ଦି ଜଲ୍ଦି କାମ ସାରିଦିଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି।
କିଚେନ୍ ଆମର କ୍ଲିନ୍ ହେଇଗଲା। ତାର ଟିଫିନ୍ ବଗେରା ମୁଁ କ୍ଲିନ୍ କରି ରଖିଦେଲି। ତ ଦେଖିପାରୁଥିବେ, ସବୁ କ୍ଲିନ୍ ହେଇକି ରହିଛି। ତ ଚାଲନ୍ତୁ ଏବେ ଯିବା ଉପରକୁ। ଝିଅ ଖାଇବ ରୁଟି। ଚାଲନ୍ତୁ, ପରେ କଥା ହେଉଛି। Good morning everyone. ଏଇଟା ହେଲା ମଣ୍ଡେର ଏଇଟା କ୍ଲିପ୍ଟା ମୁଁ ଏଠି ଆଡ଼୍ କରିଦେଇଛି, ଯେହେତୁ ରାତିରେ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି ସଣ୍ଡେ ନାଇଟ୍ରେ, ତ ସେଥିପାଇଁ ଭାବିଲି ଏଣ୍ଡ କରିବା ପାଇଁ। ମଣ୍ଡେରେ କିଛି ଭିଡ଼ିଓ ମୁଁ ଆଡ଼୍ କରିଥିଲି, କ୍ୟାମେରା ଅନ୍ କରିଥିଲି। ତ ଏଇ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫାର୍ଷ୍ଟ ଡେରେ ଝିଅ କେମିତି ସ୍କୁଲରେ କେମିତି କ'ଣ କଲା, ସବୁ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବାଇ ବାଇ, ଜୟ ଜଗନ୍ନାଥ।